ଭଦ୍ରକ ଜିଲ୍ଲାରେ ପ୍ରୋଫେଟ୍ ମହମ୍ମଦ ଜନ୍ମଦିନ ଉତ୍ସବ ପାଳନ ରିଲେଟେଡ୍ ପୋଲିସ ସାଇଡ୍ରେ ଆମେ ପୁରା ତାର ପ୍ରସ୍ତୁତ ଅଛୁ। ଆସନ୍ତାକାଲି ଧାମନଗର और ପିରାହାଟ और ତିହିଡ଼ି ଏରିଆରେ ପାଳନ ହେବା और ତାପରେ ଦିନ ମାନେ 16 ସେପ୍ଟେମ୍ବରକୁ ଏଇଟା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ପାଳନ ହେବା, ମ୍ୟୁନିସିପାଲିଟି ଟାଉନ ଥାନା और ପୁରୁଣା ବଜାର ଏରିଆରେ। ଟୋଟାଲ 67 କାଫିଲା ବାହାରିବା କରିକି ସେଟା ଆମକୁ ଖବର ଅଛି। और ସେ ରିଲେଟେଡ୍ ଆମର ପୁରା ପୋଲିସ ପ୍ରଶାସନ ସାଇଡ୍ରୁ ସବୁ ଡିପ୍ଲୟମେଣ୍ଟ କରାହେଇଛି। ଦୁଇଟା ଆଡିସନାଲ ଏସପି, ଆଠଟା ଡିଏସପି और 25ଟା ଇନ୍ସପେକ୍ଟର और ପାଖାପାଖି 130 ଏସ୍ଆଇ, ଏଏସ୍ଆଇ और 100 କନଷ୍ଟେବଲ और ହୋମ ଗାର୍ଡ ମିଶିକି 100 और ତାପରେ 31 ପ୍ଲାଟୁନ୍ସ ଫୋର୍ସ ମଧ୍ୟ ଦିଆହେଇଛି और ତା ସହିତ ଗୋଟେ କମ୍ପାନୀ ସିଆରପିଏଫ ବି ଡିପ୍ଲୟମେଣ୍ଟ ହେଇଛି। ତ ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଫେଟ୍ ମହମ୍ମଦ ବର୍ଥଡେ ପ୍ରସେସନ ପାଳନ ହେବା କରିକି। ଆଉ ତା ସହିତ ପୋଲିସ ସାଇଡରୁ ଆମେ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ସୋଶାଲ ମିଡିଆ ଉପରେ ସମସ୍ତେ ନଜର ରଖିକି ଯୋଉଟା ପୋଷ୍ଟ ଯୋଉମାନେ ପୋଷ୍ଟ କରୁଛନ୍ତି ସେଟା କିଛି ପ୍ରୋଭୋକେଟିଭ ନା କରିବା ପାଇଁ और ସେମିତି କିଛି ହେଲେ ତ ଆମର ନଜରକୁ ସାଙ୍ଗେ ସାଙ୍ଗେ ଆସିବା ପାଇଁ और ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। और ଇଏ ପ୍ରୋଫେଟ୍ ମହମ୍ମଦ ବର୍ଥଡେ ସେଲିବ୍ରେସନ ପାଳନ କୁ ନେଇକି ଆଜି ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ବି କରାହେଉଛି ପୁରା ମ୍ୟୁନିସିପାଲିଟି ଏରିଆ ଭିତରେ।
ଡିଜେ ପାଇଁ କଣ କରାଯାଉଛି?
ଏଇଟା ୟୁସେଜ ଅଫ ଡିଜେ ତ ପୁରା ମନା ଅଛି और ନର୍ମାଲ ସାଉଣ୍ଡ ଯୋଉଟା ୟୁଜ କରିବେ ସେଟା ବି ଲିମିଟ ଭିତରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯୋଉମାନେ ସେ ରୁଲ୍ସ ଉଲ୍ଲଂଘନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ।
କେତେଟା ଭିତରେ ସରିବେ ସାର୍ କାଫିଲା ଯୋଉ ପ୍ରସେସନ, କେତେ ରାତି କେତେ ସମୟ ହୁଏ?
ସମସ୍ତଙ୍କୁ ଇଭିନିଂ 5ଟା ବେଳେ ଷ୍ଟାର୍ଟ କରିବେ, ରାତି 12ଟା ପର୍ଯ୍ୟନ୍ତ ସରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଧନ୍ୟବାଦ।